ଜଳୁଛି ଶିମିଳିପାଳ। ଗତ କିଛି ଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଶିମିଳିପାଳ ଅଭୟାରଣ୍ୟରେ ବହୁ ସ୍ଥାନରେ ଲାଗିଛି ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଆଜି ସକାଳୁ ଶିମିଳିପାଳ ଅଭୟାରଣ୍ୟର 18ଟି ପଏଣ୍ଟରେ ନିଆଁ ଲାଗିଛି। ଉତ୍ତର ଶିମିଳିପାଳର 4ଟି ଏବଂ ଦକ୍ଷିଣ ଶିମିଳିପାଳର 14ଟି ପଏଣ୍ଟରେ ନିଆଁ ଲାଗିଛି। ଧୀରେ ଧୀରେ ଏ ନିଆଁ କାୟା ବିସ୍ତାର କରୁଥିବା ବେଳେ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ଅସୁବିଧା ଭୋଗୁଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ନିଆଁ ଲାଗି ବହୁ ଔଷଧୀୟ ଗଛଲତା ପୋଡ଼ି ନଷ୍ଟ ହେଉଛି। ତେବେ ଶିମିଳିପାଳରେ ଲାଗିଛି ନିଆଁ, ଜଳୁଛି ଶିମିଳିପାଳ। ଉତ୍ତର ଶିମିଳିପାଳରୁ 4ଟି ପଏଣ୍ଟରେ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ଦକ୍ଷିଣ ଶିମିଳିପାଳରେ 14ଟି ପଏଣ୍ଟରେ ନିଆଁ ଲାଗିଛି, ଏ ସୂଚନା ରହୁଛି। ଏବଂ ଅଭୟାରଣ୍ୟରେ ନିଆଁ ଯେହେତୁ ଲାଗିଛି, ବନ ବିଭାଗ ଗୋଟେ ପ୍ରକାର ଚେଷ୍ଟା ଚଳାଇଛି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ। ଆଜି ସକାଳୁ ଶିମିଳିପାଳ ଅଭୟାରଣ୍ୟର 18ଟି ପଏଣ୍ଟରେ ନିଆଁ ଲାଗିଛି ଏବଂ ଉତ୍ତର ଶିମିଳିପାଳର 4ଟି, ଦକ୍ଷିଣ ଶିମିଳିପାଳର 14ଟି ପଏଣ୍ଟରେ ଲାଗିଛି ନିଆଁ।